ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ଯେତେବେଳେ କୁହୁଡ଼ି ଆକାଶରେ ଅଧିକ ହେଇଯାଇଥାଏ, ଆମେ ସେତେବେଳେ ସୂର୍ଯ୍ୟଙ୍କୁ ଦେଖିପାରୁନା, ସୂର୍ଯ୍ୟ ଉଦୟ ବି ଦେଖିପାରୁନା। କହୁ ଯେ ଆଜି ବହୁତ କୁହୁଡ଼ି ଅଛି କିମ୍ବା ମେଘ ଅଛି ଆକାଶରେ, ଆଜି ସୂର୍ଯ୍ୟ ସନରାଇଜ୍ ଆମେ ଦେଖିପାରିଲୁ ନାହିଁ। ସେମିତି ଚନ୍ଦ୍ରମା ପୂର୍ଣ୍ଣିମା ବି ଆମେ ଦେଖିପାରୁନା, ଯେଉଁଦିନ ଆକାଶରେ ବହୁତ ମେଘ ଥାଏ, ଚନ୍ଦ୍ରମା ବି ଦେଖାଯାଆନ୍ତି ନାହିଁ। ଏଠୁ ତା ମାନେ ନୁହେଁ ଯେ ଚନ୍ଦ୍ର ନାହାନ୍ତି କି ସୂର୍ଯ୍ୟ ବି ନାହାନ୍ତି। ଆମକୁ ଦେଖାଯାଉନି ମାନେ ବି ସେମାନେ ନାହାନ୍ତି, ଆମେ ଏଟାକୁ ଆଜ୍ୟୁମ୍ କରିପାରିବା ନାହିଁ। ସେମାନେ ଅଛନ୍ତି, କିନ୍ତୁ ଆମେ ଦେଖିପାରୁନୁ, କିଛି ବାଧା ଆସୁଛି, ଯେଉଁଟାକି କୁହୁଡ଼ି ଯୋଗୁଁ। କୁହୁଡ଼ି ହେଉଛି ରାହୁଙ୍କର ପ୍ରଭାବ। ତେଣୁ ରାହୁ ପ୍ରଭାବ କେବଳ କୁହୁଡ଼ି ନୁହେଁ, ରାହୁଙ୍କର ପ୍ରଭାବକୁ କୁହନ୍ତି ମାୟା। ସେମିତି ଆମର ଲାଇଫରେ ରିଅଲିଟିଟା ଗୋଟିଏ ଅଛି। ଆମକୁ ଏମିତି ଆମେ ମାୟାରେ ଅଛୁ ଯେ ସେ ମାୟାରେ ଆମେ ରିଅଲିଟିକୁ ଜାଣିପାରୁନୁ। ଯେ ଯେତେ ଶୀଘ୍ର ମାୟାକୁ କାଟିପାରିବ, ରିଅଲିଟି ସହିତ କନେକ୍ଟ ହେଇପାରିବ। ସେଥିପାଇଁ କି ମାୟାକୁ କାଟିବା ପାଇଁକି ଯେତେବେଳେ ଯେଉଁ ଲୋକ ବହୁତ ପ୍ରାକ୍ଟିକାଲ ଥାଆନ୍ତି, ଏକଦମ ଠିକ୍ ଡିସିସନ୍ ନିଅନ୍ତି। ଯେଉଁମାନେ ମାୟାରେ ଥାଆନ୍ତି, ମାୟା ହେଉଛି ଯେତେ ସବୁ ପ୍ରକାର ଫିଲିଙ୍ଗସ୍, ଲୋଭ, ମୋହ, ମାୟା, ସ୍ନେହ, ମମତା, ଏସବୁ ଯେଉଁ ଫିଲିଙ୍ଗସ୍ ସବୁ ବିଭିନ୍ନ ପ୍ରକାର ଅଛି, ଇଏ ହେଉଛି ମାୟା। ଇଏ ରାହୁଙ୍କର ଶକ୍ତି। ରାହୁଙ୍କର ଅପୋଜିଟ୍ରେ ଥାଆନ୍ତି ସବୁବେଳେ କେତୁ ଥାଆନ୍ତି। ଏଣୁ କେତୁ ଦେବଙ୍କର ଏନର୍ଜି ହେଉଛି ମାୟାକୁ କାଟିବା। ଯେ କେତୁ ଦେବଙ୍କର ସାହାଯ୍ୟ ନେବ, ମାୟାକୁ କାଟିକି ରିଆଲିଟି ସହିତ ରହିପାରିବ। ସେଥିପାଇଁ କି କୁହନ୍ତି କେତୁ ଦେବ ହେଉଛନ୍ତି ମୋକ୍ଷର ଗ୍ରହ। ମୋକ୍ଷକୁ ଯିବା ପାଇଁକି ହେଲେ କିଛି ଟେଷ୍ଟ ଦେବାକୁ ପଡ଼ିବ। ତୁମେ କେତେ ସେ ଲାୟକ ହେଲ, କେତେ ଡିଜର୍ଭ, ତାକୁ ଟେଷ୍ଟ ନିଅନ୍ତି, ରାହୁଦେବ ନିଅନ୍ତି। ସେଥିପାଇଁକି ମୋହ ମାୟାରେ ପକାନ୍ତି। ଆକୁ ଯଦି ତୁମେ କାଟି ପାରିଲ, ତାହେଲେ ଗୋଟେ ସୁନ୍ଦର ରିଆଲିଟି ୱାର୍ଲଡ ସହିତ କନେକ୍ଟ ହେବ। ଆମର ପ୍ଲାନେଟ୍ ମାନେ ମଧ୍ୟ ଏଇଭଳି ପ୍ରଭାବ ଦେଇଥାନ୍ତି। ସେଥିପାଇଁ କି ରବି ନାରାୟଣ, ଯିଏକି ସୋଲ୍ ସହିତ ଆମର କନେକ୍ସନ୍, ସୋଲ୍ ହେଉଛନ୍ତି ପ୍ରଭାବ ରବିଙ୍କର। ସୋଲ୍ ଆମ ଭିତରେ ଅଛି, କେଉଁ ଜାଗାରେ ଅଛି, କେମିତି ଅଛି, କ'ଣ, ତାକୁ ଆମକୁ ଜାଣିବା ଡିଫିକଲ୍ଟ ଅଛି। କିନ୍ତୁ ତାର ଆବରଣ, ତା ଆଗରେ ବହୁତ ଅଲଗା ପ୍ଲାନେଟ୍ ଅଛନ୍ତି। ଆମର ସୋଲାର ସିଷ୍ଟମରେ ମଧ୍ୟ ମିଡିଲରେ ରବି ଅଛନ୍ତି, ତା ଚାରିକଡ଼ ସମସ୍ତ ପ୍ଲାନେଟ୍ ଘୁରୁଛନ୍ତି। ସେମିତି ମିଡିଲକୁ ଯିବାକୁ, ରବିନାରାୟଣ ପାଖକୁ ଯିବାକୁ ହେଲେ ଅଲଗା ପ୍ଲାନେଟ୍ ମାନଙ୍କୁ କ୍ରସ୍ କରିକି ଯିବାକୁ ପଡ଼ିବ। ସେଥିପାଇଁ କି ଅଲଗା ପ୍ଲାନେଟଙ୍କର ଯଦି ସବୁ ଇଫେକ୍ଟକୁ ଆପଣ ବାଲାନ୍ସ କଲେ, ତାପରେ ଗ୍ରହ ରଜାଙ୍କ ପାଖକୁ ଯିବେ। ରଜାଙ୍କ ପାଖକୁ ଗଲେ ମନ୍ତ୍ରୀ, ସୋଲଜର, ସବୁ ବିଭିନ୍ନ ସବୁ କଟୁଆଳ, ବହୁତ ଲୋକଙ୍କୁ କଲେ ରାଜାଙ୍କ ପାଖକୁ ଯାଇପାରନ୍ତି। ଯେମିତି ଆମର ମିନିଷ୍ଟର ପାଖକୁ ସାକ୍ଷାତ କରିବାକୁ ହେଲେ କେତେ ପାରାଫେଲିଆ ଦେଇକି ଯିବେ, ଗୋଟେ ଗୋଟେ ଷ୍ଟେପ୍ ହେଇକି ତାଙ୍କ ପାଖରେ ପହଞ୍ଚିବେ। ସବୁ ଜିନିଷର ଗୋଟେ ସେମ୍ ରିଦିମରେ ଆମର ୟୁନିଭର୍ସ ଚାଲିଛି। ସବୁ କଥାକୁ ଆପଣ ଯଦି ଅଲଗାକୁ ଦେଖିକି ଆନାଲିସିସ୍ କରିକି ସେଇଟାକୁ କରିଲେ ଜାଣିପାରିବେ। ତେଣୁ ଯେଉଁ ରାହୁଙ୍କର ମାୟା, ଯେତେ ଆମର ଶଙ୍କରଙ୍କର ଫିଲୋସଫି ଥିଲା ମାୟା, ଏ ମାୟା ହେଉଛି ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ। ବ୍ରହ୍ମ ହେଉଛି ଯିଏକି ଆମର ରବି ନାରାୟଣଙ୍କର ଏନର୍ଜି। ବ୍ରହ୍ମ ହେଲେ ଭଗବାନ, ଆମର ସୋଲ୍। ଏ ହେଉଛି କେବଳ ସତ୍ୟ, ଆଉ ସବୁ ମାୟାରେ ଅଛୁ ଆମେ। ଯେ ଧର ଭାବୁଛୁ ଏବେ ଏଇକ୍ଷଣି ପଢ଼ୁଛୁ, ଜବ୍ କରୁଛୁ, ଖାଉଛୁ, ଏଇଟା ତ ପ୍ରାକ୍ଟିକାଲ, ଏଇଟା ତ କରୁଛୁ। କିନ୍ତୁ ଯଦି ପ୍ରାକ୍ଟିକାଲ, ଏଇଟା ସବୁଦିନ କାହିଁକି ରହୁନି? ଏଇଟା କୁଆଡ଼େ ସମୟ ଗର୍ଭରେ ହଜିଯାଉଛି। ଆଜି ଯାହା ସହିତ କନେକ୍ଟ ଅଛନ୍ତି, ସିଏ ଲୋକ ବି କୁଆଡ଼େ ହଜିଯାଉଛି, ଆଉ ଦେଖିବାକୁ ପାଉନି। ଯେ ଡେଥ୍ ହେଇଗଲା, ଚାଲିଗଲା। ଏଣୁ ପ୍ରେଜେଣ୍ଟରେ ବି କିଛି ନାହିଁ, ସବୁ ଗୁଡ଼ାକର ଇଏ ବି ସବୁ ମାୟା। ଯେଉଁ ଲୋକଙ୍କୁ ଆମେ ବହୁତ ଭଲ ପାଉଛୁ, ଯେଉଁ ଲୋକ ସହିତ ବହୁତ କନେକ୍ଟ ଅଛି, ଯଦି ସେ ବାଇଚାନ୍ସ ବିଟ୍ରେ କଲା, ଲୋକ ଚାଲିଗଲା, ବାସ୍ ସେ ସରିଗଲା, ଓଭର ହେଇଗଲା। ଏଣୁ ଏଇଟା ବି ଗୋଟେ କୁହୁଡ଼ି, ଆମେ ସେଇଥିରେ ଆମର ସେଇ ମାୟାରେ ପଡ଼ୁଛୁ। କିମ୍ବା ଆମେ ଗୋଟେ ଏଇ ଜିନିଷ ଦରକାର, ଏଇଟା ଯାହା ବି ହେଲେ ଦରକାର, ଏତେ ବ୍ୟସ୍ତ ବିବ୍ରତ ହେଇଯାଉଛୁ, କିନ୍ତୁ ସେ ଜିନିଷଟା ମିଳିଲା ପରେ ଆଉ ସେ ଫିଲିଙ୍ଗସ୍ ନାହିଁ। ଆଉ ଏଣୁ ଯେଉଁ ଜିନିଷ ପାଇଁକି ଆମେ ଏତେ ସବୁ ଆମର ପୁରା ହୋଲ୍ ସିଷ୍ଟମ୍ ଲାଇଫ୍ର ସବୁଯାକ ସେଇ ଆଡ଼କୁ ଯାଉଛି, ଆଉ ସେଇ ସବୁ ବିଗିଡ଼ିକି ଆମେ ସେ ଗୋଟେ ଜିନିଷ ଚାହୁଁଛୁ, ସେଇଟା ମିଳିଲା ପରେ ଗୋଟେ କିଛି କ'ଣ ବଡ଼ ଚେଞ୍ଜ ହେଇଗଲା? କିଛି ହେଇନି, ଯେମିତି ସବୁ ଅଛି ସେମିତି। ସେଥିପାଇଁକି ଆମେ ସବୁବେଳେ ମାୟାରେ ଥାଉ। ଏ ମାୟାକୁ କଣ୍ଟ୍ରୋଲ କରିବା, ମାୟାରୁ ବାହାରିବା, ରିଅଲିଟି ସହିତ ଯିବା ହେଉଛି ବହୁତ ଡିଫିକଲ୍ଟ ଜିନିଷ।
କିନ୍ତୁ ଆମର ବହୁତ ଶାସ୍ତ୍ର ଜ୍ଞାନୀ ପଣ୍ଡିତମାନେ କହିଛନ୍ତି, ଯଦି ତୁମେ ଭଗବାନଙ୍କ ନାମ ନେବ କି ସ୍ମରଣ କରିବ, ସବୁବେଳେ ଭଗବାନଙ୍କୁ ସବୁ କାମ ଡେଡିକେଟେଡ଼ କରିଦେବ, ତାହେଲେ ତୁମକୁ ବହୁତ ମାୟା କଟିଯିବ। କିମ୍ବା ଆମର ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ କହୁଛି, ମାୟା ହେଉଛନ୍ତି ଯିଏକି ରାହୁଙ୍କ ଏନର୍ଜି, ତାର ବିପରୀତ ଏନର୍ଜି ହେଉଛନ୍ତି ରାହୁଙ୍କର ଶତ୍ରୁ ହେଲେ ରବି। ଆପଣ ଯଦି ମାୟା ସହିତ ରହିବ, ରାହୁଙ୍କ ଏନର୍ଜିରେ ରହିବ। ଯଦି ଆପଣ ସୋଲ୍ ସହିତ କନେକ୍ଟ ହେବ, ତାହେଲେ ରବିଙ୍କ ଏନର୍ଜିରେ ରହିବ। ସେଟା ଡିସାଇଡ଼ ନିଜେ କରିବ। ମୋତେ ଦରକାର, ମୁଁ ୟଙ୍ଗ ଅଛି, ମୋତେ କାମ ଦାମ ପଇସା ପତ୍ର ବାଲାନ୍ସ ସବୁ ବହୁତ କିଛି କରିବା ପାଇଁ ଅଛି, ମୋତେ ତାହେଲେ ରାହୁଙ୍କ ରହିବ। ତା ମାନେ ନୁହେଁ ଯେ ଏଗୁଡ଼ାକ ସବୁ କରିବା କଥା ନୁହେଁ, ସବୁ ରାମ ନାମ ଜପ, ଭଗବାନଙ୍କୁ ସନ୍ନ୍ୟାସୀ ହୁଅ, ଏଇଟା ବି ନୁହେଁ। ଆପଣ ଏଇଥିରେ ଥାଆନ୍ତୁ, କିନ୍ତୁ ଏଗୁଡ଼ା ସବୁ ଡ୍ୟୁଟି ଏକରେ କରୁଛି ମୁଁ, ଏଥିରେ ମୋର ଯଦି ନ ମିଳିଲେ ବି ମୁଁ ଦୁଃଖୀ ନୁହଁ, ମିଳିଲେ ବି ସୁଖୀ ନୁହଁ। ସ୍ଥିତ ପ୍ରଜ୍ଞ ଗୀତାରେ କୁହାହେଇଛି। ଯଦି ଏଇଥିରୁ ଏଇଟାକୁ ଟ୍ରାଏ କରନ୍ତୁ, ଆଚିଭ୍ କରନ୍ତୁ, କାହିଁକିନା ଶାନ୍ତିରେ ରହିବାକୁ ଅଛି। ରହିଲେ, ଖାଇଲେ ପିଇଲେ, ଠିକ୍ ରହିଲେ, ଆପଣ କିଛି ପଜିଟିଭ୍ ଥିଙ୍କିଙ୍ଗ କରିବେ କି କିଛି ମେଡ଼ିଟେସନ୍ କରିବେ କି ଭଗବାନ ସହିତ କନେକ୍ଟ ହେବେ। ଭୋକ ପେଟରେ କିଏ ଭଗବାନଙ୍କୁ ଡାକିପାରିବ ନାହିଁ, ସେ ଏକଦମ ସୁପର ବିଙ୍ଗ ଯିଏ ଥିବ ସେ କରିବ। କିନ୍ତୁ ଜେନେରାଲ ସାଧାରଣ ଲୋକ ଯିଏ ଏଇ ମାୟାରେ ରୁହନ୍ତୁ, କିନ୍ତୁ ୟାକୁ ସବୁ କଣ୍ଟ୍ରୋଲ କରିକି ରଖନ୍ତୁ। କୌଣସି ଜିନିଷ ନ ମିଳିଲେ ବି ଦୁଃଖୀ ହୁଅନ୍ତୁ ନାହିଁ, ମିଳିଗଲେ ବି ଏମିତି ଖୁସି ହୁଅନ୍ତୁନି। ହଁ, ମିଳିଲେ ଠିକ୍ ଅଛି, ମୁଁ ପରିଶ୍ରମ କରିଥିଲି ମିଳିଗଲା। କିନ୍ତୁ ସବୁବେଳେ ଖୋଜ, ଗୋଟେ ରିସର୍ଚ୍ଚରେ, ଗୋଟେ ଖୋଜରେ ରୁହନ୍ତୁ, ଯେଉଁଟାକି ମୋତେ ଆତ୍ମା ସହିତ କନେକ୍ସନ୍ ଅଛି। ଯଦି ସବୁବେଳେ ଖୋଜିବେ ତାହେଲେ ପାଇବେ। ଏଇଟା କୁହାଯାଏ ସଂକଳ୍ପ। ସଂକଳ୍ପ କଲେ ସେ କାର୍ଯ୍ୟଟା ସିଦ୍ଧି ହେଇଯାଏ। ଆମର ସାଇନ୍ସ ବି କହୁଛି, ଆଷ୍ଟ୍ରୋଲୋଜି ବି କହୁଛି, ସ୍ପିରିଚୁଆଲିଟି ମଧ୍ୟ କହୁଛି। ସେଥିପାଇଁ କି ଆପଣ ସବୁବେଳେ ଆତ୍ମା ସହିତ କନେକ୍ଟ ହୁଅନ୍ତୁ। ଆଉ ଆତ୍ମା ମନେ ରଖନ୍ତୁ, ଆତ୍ମା ହେଉଛି ପରମାତ୍ମାଙ୍କର ଏକ ପାର୍ଟ, ତାଙ୍କରି ପାଖରୁ ଆସିଛି। ତେଣୁ ଆପଣ ଯଦି ଆତ୍ମା ସହିତ କନେକ୍ଟ ହେଲେ ପରମାତ୍ମା ସହିତ ବି କନେକ୍ଟ ହେଇଛନ୍ତି। କନେକ୍ଟ ହେବେ କେମିତି? ସବୁବେଳେ ରିଅଲିଟି, ସବୁ ଜିନିଷର ରିଅଲିଟିକୁ ଖୋଜିବେ। କିଛି ଆଷ୍ଟ୍ରୋଲୋଜି ହେଲ୍ପ କରିପାରିବ। ସେଥିପାଇଁ କି ଆପଣ ସନ୍ରେ ଯେଉଁ ଆମର ଶାସ୍ତ୍ରରେ କୁହାହେଇଛି, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠ, ଉଠିକି ସୂର୍ଯ୍ୟ ସ୍ନାନ କରିକି ସୂର୍ଯ୍ୟଙ୍କୁ ନମସ୍କାର କର, କିଛି ମନ୍ତ୍ର ଓମ୍ ଚାଣ୍ଟିଂ କରିକି କର, ନହେଲେ ଗାୟତ୍ରୀ ମନ୍ତ୍ର ପଢ଼, ଯାହାଦ୍ୱାରା କି ରେଗୁଲାର ଏ ବେସିସ୍ରେ କଲେ ବହୁତ ଆପଣ ରିଆଲିଟି ସହିତ କନେକ୍ଟ ହେଇପାରିବେ। ଏଇଟା ଆମକୁ ଆମର ସୋଲାର ସିଷ୍ଟମରେ ବା ଆମର ୟୁନିଭର୍ସ ଆମକୁ ହେଲ୍ପ କରିବା ପାଇଁକି ରେଡ଼ି ଥାଏ। ତେଣୁ ଯେତେବେଳେ ବହୁତ ପ୍ରଚଣ୍ଡ ଖରା ଥାଏ, ସେତେବେଳେ କୁହୁଡ଼ି ନଥାଏ, କୁହୁଡ଼ି ଫୁହୁଡ଼ି ସବୁ ଖରା ଆସିଲେ କୁଆଡ଼େ ପଳେଇଯିବ। ସେଥିପାଇଁ କି ଆପଣ ନିଜର ଫିଲିଙ୍ଗସକୁ କଣ୍ଟ୍ରୋଲରେ ରଖନ୍ତୁ ଆଉ ସେଥିପାଇଁ କି ହେଲ୍ପ କରନ୍ତୁ, ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ। କାରଣ ପ୍ରାରବ୍ଧର ବହୁତ ହାବିଟ୍ ଆମ ଭିତରେ ଥାଏ, ଆମ ହାର୍ଡ଼ ଡିସ୍କରେ ଥାଏ ବା ସୋଲ୍ରେ ଥାଏ। ସେଗୁଡ଼ାକକୁ ଆପଣ ଜଲ୍ଦି କାଟି ପାରିବେ ନାହିଁ। ଏକାଥରେ କହିବେ ମୁଁ ସବୁ ଆଜି ହେଇଯିବି, କେବେ ବି ହୁଏ ନା। ତେଣୁ ଛୋଟ ଛୋଟ ଷ୍ଟେପ୍ ନେଇକି ନିଜର ଫିଲିଙ୍ଗସକୁ କଣ୍ଟ୍ରୋଲରେ ରଖନ୍ତୁ। ଆଉ ସେଥିପାଇଁ କି ସୂର୍ଯ୍ୟ ନାରାୟଣଙ୍କ ମନ୍ତ୍ର ପଢ଼ିବା, ଗାୟତ୍ରୀ ମନ୍ତ୍ର ପାଠ କରିବା, ସୂର୍ଯ୍ୟ କିରଣରେ ଯୋଗା କରିବା, ସୂର୍ଯ୍ୟ କିରଣରେ ବୁଲିବା, ଉଦୟ ସୂର୍ଯ୍ୟଙ୍କୁ ନମସ୍କାର କରିବା, ଏସବୁ ହାବିଟ୍ ରେଗୁଲାର କଲେ ଆପଣଙ୍କର ଲାଇଫର ରିଅଲିଟି ସହିତ କନେକ୍ଟ ହେବେ। 24 ଅଗଷ୍ଟ ୱେଡନେସଡେ, ଆଜି ଶିବ ପ୍ରଦୋଷ ବ୍ରତ ଅଛି। ଇଏ ଅତ୍ୟନ୍ତ ଶୁଭ ତିଥି। ଆଜି ବତ୍ସ ଦ୍ୱାଦଶୀ କୁହାଯାଏ। ଆଜି ବୁଦ୍ଧିବାବନ ଓଷା ଅଛି। ଶ୍ରୀମନ୍ଦିରରେ ପ୍ରଳମ୍ବାସୁର ବଧ ବେଶ ମଧ୍ୟ ଭଗବାନଙ୍କର, ଶ୍ରୀଜୀଉଙ୍କର ମଧ୍ୟ ଅଛି। ଆପଣ ଆଜି ବୁଧବାର ଅଛି, ବୁଧଙ୍କୁ ଗ୍ରହଙ୍କୁ ଷ୍ଟ୍ରଙ୍ଗ କେମିତି କରିବେ ମୁଁ ଆପଣଙ୍କୁ ଲାଷ୍ଟକୁ କହିବି। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ ସକାଳ 6ଟା 56 ପର୍ଯ୍ୟନ୍ତ, ଆପରେ ଆସିଯିବେ କର୍କଟ ରାଶିକୁ। ଆଜି ଦ୍ୱାଦଶୀ ଅଛି, ଭାଦ୍ରବ କୃଷ୍ଣ ଦ୍ୱାଦଶୀ, 8ଟା 30 ପର୍ଯ୍ୟନ୍ତ ମର୍ଣ୍ଣିଂର, ତାପରେ ଆସିଯିବ ତ୍ରୟୋଦଶୀ। ପୁନର୍ବସୁ ନକ୍ଷତ୍ର 1:38 ପର୍ଯ୍ୟନ୍ତ ଅଛି, ତାପରେ ଆସିବ ପୁଷ୍ୟା ନକ୍ଷତ୍ର। ଏ ପୁଷ୍ୟା ନକ୍ଷତ୍ର ଅତ୍ୟନ୍ତ ଶୁଭ ନକ୍ଷତ୍ର। ଆଗାମୀ ଦିନ ଗୁରୁ ପୁଷ୍ୟା ଯୋଗ ବି ଅଛି, ବହୁତ ଶୁଭ ଯୋଗ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 29, ସୂର୍ଯ୍ୟାସ୍ତ 6ଟା 7। ଶୁଭ ସମୟ ଆଜିର 5ଟା 32ରୁ 7ଟା 13, 10ଟା 14ରୁ 11ଟା 23, 1:54ରୁ 5ଟା 14, ସନ୍ଧ୍ୟା 6ଟା 50ରୁ 10ଟା 40। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 11ଟା 48ରୁ 1:23, କାଳବେଳା ସକାଳ 8ଟା 40ରୁ 10ଟା 14, ବାରବେଳା 11ଟା 48ରୁ 1:23। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୋଇ, ମସୁର ଡାଲି ଖାଇବା, ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମେଷ ରାଶି, ଆଜି ଆପଣ କିଛି ଗ୍ୟାଜେଟ୍ କିଣିବାର ପ୍ଲାନିଂ ମାଇଣ୍ଡକୁ ଆସିବ, କିଣିବାର ବି ପସିବିଲିଟି ଅଛି। ଘର, ଗାଡ଼ି, କିଛି ନିଜର କାମକୁ ଆଜି ନିଜ ଅନୁସାରେ କରିବା ପାଇଁକି ଟ୍ରାଏ କରିବେ। ନୂଆ ପ୍ଲାନିଂ ହେବ, ହଠାତ୍ ଆଜି କିଛି ଚେଞ୍ଜ ଆସିବ, କିଛି କିଣାକିଣି କରିପାରନ୍ତି। ଓମ୍ ବୋଙ୍ଗ ବୁଧାୟ ନମ ଜପ କରନ୍ତୁ। ଗାଈକୁ ମଧ୍ୟ ଘାସ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଫାଇନାନ୍ସ ଦିଗ ଭଲ ରହିବ, ବ୍ୟାଙ୍କ ଯାଇପାରନ୍ତି, କିଛି ଗୁଡ୍ ନ୍ୟୁଜ୍ ମିଳିବ, ଯାତ୍ରାରୁ ଲାଭ ମିଳିବ। ଏନର୍ଜେଟିକ୍ ରହିବେ, ଆଜି ଉତ୍ସାହର ସହିତ କିଛି କାମ କରିବେ। ଆପଣ ଏକ ଛୋଟ କ୍ୟାଣ୍ଡେଲ୍ ଆଜି ଲଗେଇକି କିଛି ସମୟ ତାକୁ ଦେଖନ୍ତୁ। ମିଥୁନ ରାଶି, ଆଜି ଖର୍ଚ୍ଚ ଅଛି, ଏପଟ ସେପଟ ଧାଁ ଦପଡ଼ରେ ଟାଇମ୍ ଯିବ। କାମକୁ ଆଜି କରିବାକୁ ପଡ଼ିବ। ଖାଦ୍ୟ କଷ୍ଟ ଅଛି, ଦାନ୍ତର ଯଦି ପ୍ରୋବ୍ଲେମ୍ ଅଛି ଚେକ୍ କରିନିଅନ୍ତୁ। ଆପଣଙ୍କର କୌଣସି ସାମାନ ଆଜି ମିସପ୍ଲେସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ପାଦର ସୁଜ୍ର ଭଲ ଭାବରେ କେୟାର ନିଅନ୍ତୁ। କର୍କଟ ରାଶି, ଖୁସି ଅୟସ ଆରାମରେ ଆଜି କମ୍ଫର୍ଟେବୁଲରେ ଦିନ ଯିବ। ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ଖାଇବା ଆଜି ବହୁତ ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ ଆଜି କରିନେବେ। ଲାଇଟ୍ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ସିଂହ ରାଶି, ଆଜି ବହୁତ ଖର୍ଚ୍ଚ ଅଛି। ଆପଣଙ୍କର ହେଲ୍ଥର ଟିକେ କିଛି ଇସ୍ୟୁ ହେଇପାରେ, ବ୍ରିଦିଂ ପ୍ରୋବ୍ଲେମ୍ ହେଇପାରେ, ହାର୍ଟ ରିଲେଟେଡ଼୍ ହେଇପାରେ କିମ୍ବା ଫାଦରଙ୍କର ମଧ୍ୟ କିଛି ହେଲ୍ଥ ଇସ୍ୟୁ ହେଇପାରେ। ଆପଣ କୌଣସି ଦିଗରେ ଆଜି ଅଧିକ ଖର୍ଚ୍ଚ କରିବେ। ମେଡ଼ିକାଲ ଯିବାର ଯଦି ଚେକ୍ କରିବାର ଅଛି, ଏ କାମ ବି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କନ୍ୟା ରାଶି, ଏକ କ୍ଲୋଜ୍ ଫ୍ରେଣ୍ଡ, ଏକ ଷ୍ଟ୍ରଙ୍ଗ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଖୁସି ରହିବେ। ଆଜି ବହୁତ ପ୍ରଫିଟେବୁଲ୍ ଡେ ଅଛି। ଏକ ଗୁଡ୍ ନ୍ୟୁଜ୍ ମିଳିବ, କୌଣସି ଉଚ୍ଚ କାର୍ଯ୍ୟ ଆଜି ହେବ। ଲାଇଟ୍ ଗ୍ରୀନ୍ କଲର୍ କିମ୍ବା ଡିପ୍ ଗ୍ରୀନ୍ କଲର୍ ବି ପିନ୍ଧିପାରିବେ। ଯେଉଁମାନଙ୍କୁ ପସନ୍ଦ ନାହିଁ ଡିପ୍, ଲାଇଟ୍ ପିନ୍ଧିବେ ଆଜି, କିନ୍ତୁ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ତୁଳା ରାଶି, ବହୁତ ବିଜି ସିଡ୍ୟୁଲ୍, ବହୁତ ବିଭିନ୍ନ କାମକୁ ଆଜି କରିବେ। କୌଣସିକୁ କାଟିବେ, କେଉଁଟା କରିବେ, ତାକୁ ବାଲାନ୍ସ କରିବାକୁ ପଡ଼ିବ। ବ୍ୟସ୍ତତା ସହିତ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଆପଣ ଆଜି ଗାଈକୁ କିଛି ଘାସ କି ଶାଗ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଭାଗ୍ୟ ସାଥୀ ଦେବ। ସ୍ପିରିଚୁଆଲ ୱାର୍କ ଆଜି କରିବେ। ହାୟର ଅଥରିଟିଙ୍କ ସହିତ ଆଜି କିଛି ଡିସ୍କସନ୍ କରିପାରନ୍ତି। ଫ୍ୟୁଚର ରିଲେଟେଡ଼୍ କିମ୍ବା ହାୟର ଷ୍ଟଡି, କିଛି ଉଚ୍ଚ କାର୍ଯ୍ୟକୁ ନେଇକି ଆପଣ ଆଜି ବିଜି ରହିବେ। ମଥାରେ ବିଷ୍ଣୁ ଭଗବାନଙ୍କ ଚନ୍ଦନ ଲଗାନ୍ତୁ। ଧନୁରାଶି, ଆଜି ବହୁତ ଚେଞ୍ଜ ହେବ। ଆପଣଙ୍କ ନିଜ ଅନୁସାରେ କିଛି କାମ କରିବେ। ଅର୍ଥ ସମସ୍ୟା ଆଜି କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ବି ହେଇଯିବ। କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ, ନିଜର କେୟାର ନିଅନ୍ତୁ। କୌଣସି ପରିବର୍ତ୍ତନକୁ ଆପଣ ଆଜି ପ୍ରାକ୍ଟିକାଲ ୱେରେ ହ୍ୟାଣ୍ଡେଲ୍ କରନ୍ତୁ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମକର ରାଶି, ପାରିବାରିକ ଲାଇଫ୍ ତ ଭଲ ରହିବ। କୌଣସି ବିଜି ସିଡ୍ୟୁଲକୁ ଆପଣ ଆଜି ରିଲାକ୍ସ କରିବେ। ବିଜନେସ୍ ଡିଲ୍ ହେଇପାରେ, କିଛି ଡିଲ୍ ମଧ୍ୟ ହେଇପାରେ। କୌଣସି ଯାତ୍ରାକୁ ଆପଣ ନୂଆ ରୂପରେ ହ୍ୟାଣ୍ଡେଲ୍ କରିବା ପାଇଁକି ଚାହିଁବେ। ଆପଣଙ୍କର ରିଲେସନର ମଧ୍ୟ ଆଜି କିଛି ଚେଞ୍ଜ ହେବ। ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ। କୁମ୍ଭ ରାଶି, କାଦୁଅରେ ପଶିଲେ ଗୋଡ଼ ଧୋଇବାକୁ ପଡ଼େ, ଅଯଥା କଥାରେ ପଶିଲେ ମୁଣ୍ଡ ବିନ୍ଧେ। ଆପଣଙ୍କର ଆଜି ମୁଣ୍ଡ ବିନ୍ଧିବାର ପସିବିଲିଟି ଅଛି। ହେଲ୍ଥ ଇସ୍ୟୁ ହେଇପାରେ, ଜଏଣ୍ଟ ପେନ୍ ହେଇପାରେ। କୌଣସି ବ୍ୟକ୍ତି ଆଜି ଶତ୍ରୁ ହେଇଯିବେ। ଅନନେସେସରି କଥାରେ ଆଜି ମୁଣ୍ଡ ପୁରାନ୍ତୁନି। ନିଜର ଛୋଟ ଛୋଟ ଡ୍ୟୁଟି ଅଛି ସବୁ, ତାକୁ କମ୍ପ୍ଲିଟ୍ କରନ୍ତୁ। ଆଜି ଆପଣ କିଛି ୱେଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଝଗଡ଼ା ହେବାର ପସିବିଲିଟି ଅଛି। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ନହେଲେ ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମୀନ ରାଶି, ଆପଣଙ୍କର ଆଜି କିଛି କାମ ଭଲରେ ହେଇଯିବ। ରିଲେସନ୍ ଡେଭଲପ୍ ହେବ, କିଛି ସଦ୍ବୁଦ୍ଧି ସଦ୍ଜ୍ଞାନ ବି ପ୍ରାପ୍ତି ହେବ। ଏଣ୍ଟରଟେନମେଣ୍ଟରେ ଅଧିକ ଆଗ୍ରହ ଆସିବ। ଆପଣଙ୍କର କିଛି ଅନଲାଇନ୍ କାମ ଆଜି ସୁରୁଖୁରୁରେ ହେଇଯିବ, ଖୁସି ବି ରହିବେ। ଖାଦ୍ୟ ବି ପସନ୍ଦର ମିଳିବ। ମ୍ୟୁଜିକ୍ କିଛି ଶୁଣିବେ ଆଜି। ଆପଣ ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ବୁଧ ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ କିଛି ମୁଗ ମଥାରେ ମୁଠେ ମୁଗ, ଚୋପା ବାଲା, ଗ୍ରୀନ୍ କଲର୍ ବାଲା ମୁଗକୁ ମଥାରେ 5 ଥର ଘୁରେଇକି ଆପଣ ଚଢ଼େଇକୁ ଖାଇବାକୁ ଦେଇଦିଅନ୍ତୁ। ଆଉ ଚଢ଼େଇକୁ ଯେତେବେଳେ ଦେବେ, ଫିଙ୍ଗିବେ, ଉତ୍ତର ଦିଗକୁ ହିଁ ଫିଙ୍ଗିବେ। ଚଢ଼େଇମାନଙ୍କୁ ଆଜି ବହୁତ କିଛି ଖାଇବାକୁ ଦିଅନ୍ତୁ। ବୁଧ ଗ୍ରହଙ୍କର ସୁନ୍ଦର ପ୍ରତିକାର ମିଳିଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।